ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ନୂତନ ବର୍ଷର ନୂତନ ଦିନରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁଙ୍କ ପାଦ ତଳେ ମୋର ଏତିକି ବିନତି ରହିବ ଯେ ଜଗତବାସୀଙ୍କର କଲ୍ୟାଣ ହେଉ, ଜଗତବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତେ ନିଜ ନିଜ ଭିତରେ ସମସ୍ତଙ୍କର ସମ୍ପର୍କ ଭଲ ରହୁ, ଭାଇଚାରା ବଢ଼ୁ, କେହି କାହାର ଅମଙ୍ଗଳ ଚିନ୍ତା ନ କରନ୍ତୁ। ସମସ୍ତେ ଖୁବ୍ ଖୁସିରେ, ଖୁବ୍ ଆନନ୍ଦରେ ଏକାଠି ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। 2022ରେ ଯାହା ହେଇଯାଇଛି ତାକୁ ଆମେ ଛାଡ଼ିଦେବା। ଯାହା ଯଦି କିଛି ଦୁଃଖ ଆମକୁ ମିଳିଛି, ଯଦି କିଛି ଅସୁବିଧା ହେଇଛି, ତାହେଲେ ତାକୁ ଆମେ ଭୁଲିଯିବା ଏବଂ ଆଜିର ଏଇ ଯେଉଁ ନୂତନ ଦିନର, ନୂତନ ବର୍ଷର ନୂତନ ଦିନରେ ଆମେ ନୂଆ ଆରମ୍ଭ କରିବା, ନୂଆ କଥା ଚିନ୍ତା କରିବା। ଆମ ମନ ଭିତରେ ଯେଉଁ ଯେଉଁ ଖରାପ କଥା ସବୁ ଅଛି ତାକୁ ଆମେ ନିଜ ମନରୁ ଦୂରେଇ ଦେବା। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆମେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ, ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ବନ୍ଧୁ ମୋର ଭାବୁଥିବେ ଯେ ଇଏ ତ ଇଂରାଜୀ ନବବର୍ଷ, ଏ ନବବର୍ଷକୁ କାହିଁକି ଏତେ ସମସ୍ତେ କାହିଁକି ଧୁମଧାମରେ ପାଳନ କରୁଛନ୍ତି? ଆପଣମାନେ ଇଂରାଜୀ ବା ଅନ୍ୟ ଓଡ଼ିଆ ଏସବୁ କଥା ଭୁଲି ଯାଆନ୍ତୁ ନା, କେବଳ ଚିନ୍ତା କରନ୍ତୁ ଯେ ଇଏ ହେଉଛି ଗୋଟିଏ ଅକେଜନ୍, ଇଏ ହେଉଛି ଗୋଟିଏ ଆମକୁ ଗୋଟିଏ ସୁଯୋଗ ଯେ ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କର ମଙ୍ଗଳ ଆମେ ଭାବିବା, ସମସ୍ତଙ୍କର କିଛି ଭଲ କଥା ଆମେ ଚିନ୍ତା କରିବା। ତେଣୁ ଏ ଦିନ, ଏଇଭଳି ସବୁ ଦିନ ଗୁଡ଼ିକ ଆମ ପାଇଁ ଗୋଟିଏ ଗୋଟିଏ ନୂଆ ଆରମ୍ଭ କରିବାର ଗୋଟିଏ ଗୋଟିଏ ସୁଯୋଗ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ହସ ଖୁସିରେ ଜୀବନ ବିତେଇବା ଏବଂ ସବୁବେଳେ ଚେଷ୍ଟା କରିବା ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ। ପୁଣି ଆଉଥରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ରହୁଛି, ନମସ୍କାର।